କଳିଙ୍ଗ ସମାଚାର।
ସମ୍ବଲପୁର ମାନେଶ୍ୱର ବ୍ଲକ ଅନ୍ତର୍ଗତ କୁକୁଡ଼ାପାଲି ପଞ୍ଚାୟତରେ ଏକ ଇଥାନଲ କମ୍ପାନୀ ନୂତନ ଭାବେ ହେବାକୁ ନେଇ ସରପଞ୍ଚ ସ୍ୱୀକୃତି ଦେଇଥିବା ଗ୍ରାମବାସୀ ଜାଣିବା ପରେ ଆଜି ସ୍ଥାନୀୟ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏହାର ବିରୋଧ କରିଛନ୍ତି। ଏହି ଅଞ୍ଚଳରେ 90 ଭାଗ ଚାଷ ଜମି ରହିଛି। ଏହି କମ୍ପାନୀ ଏଠାରେ ହେଲେ ଚାଷ ଜମି ଏଥିରେ ପ୍ରଭାବିତ ହେବ। ଏଣୁ ଏହି କମ୍ପାନୀ ଏଠାରେ ଯେପରି ନ ହୁଏ, ସେ ନେଇ ଆଜି ସ୍ଥାନୀୟ ଲୋକେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ପୂର୍ବରୁ ଏହି କମ୍ପାନୀକୁ ବିଭିନ୍ନ ସ୍ଥାନରେ ବିରୋଧ ହେବା ଯୋଗୁଁ ସେଠାରୁ ଯିବାକୁ ପଡ଼ିଥିଲା। ଯଦି ଏହି କମ୍ପାନୀ ଏଠାରୁ ନଯାଏ, ତାହେଲେ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଗ୍ରାମବାସୀ କହିଛନ୍ତି।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ଜଗଦାନନ୍ଦ ନାୟକ, ଯୋଯୋମୁରା ବ୍ଲକ, କୁକୁଡ଼ାପଲ୍ଲୀ ପଞ୍ଚାୟତ।
କାହିଁଥିଲେ ଆଜି ଜିଲ୍ଲାପାଳ ଅଫିସକେ?
ଆଜ ଆମେ ଶୁଣବାର୍କେ ପାଉଛୁଁ ଯେ କୁକୁଡ଼ାପଲ୍ଲୀ ପଞ୍ଚାୟତରେ ଗୋଟେ ଏଥେନଲ୍ ବୋଲିକରି ଗୋଟେ ଫ୍ୟାକ୍ଟ୍ରିଟେ ହେବାର୍କେ ଯାଉଛେ। ସେଟା ସେଥିର୍ ବିରୋଧ କରବାର୍ ଲାଗି ଆମେ ଆଇଛୁ, କାହିଁକି ସେଟା ଗୋଟେ ଆମର ଚାଷୀ ଏରିଆ ଏ। ଯାହା ବି ହଉ, ସେଟା ଗୋଟେ ତାର ଲିକ୍ୱିଡ଼ ପଡ଼ିଲେ ଆମେ ଶୁଣିଛୁଁ ଯେ ସେଟା କ୍ୟାନ୍ସର ହେବା, ତାରପରେ ଚାଷରେ ଏଫେକ୍ଟ ପଡ଼ବା, ଚର୍ମ ରୋଗ ବହୁତ କିସମର ସେଟା ହେବା। କିନ୍ତୁ ଓଡ଼ିଶାରେ ସେଟା କାହିଁ ନୁହେଁ ହୁଏ। ଆଉ ଆଜକା ସେଟା ସମ୍ବଲପୁର ଡିଷ୍ଟ୍ରିକ୍ଟ କୁକୁଡ଼ାପାଲି ପଞ୍ଚାୟତରେ ସେଟା ଆମେ ଜଣାଶୁଣା ପାଉଛୁଁ ଯେ ସେଟା ହେବାର୍ ଲାଗି ଯାଉଛେ।
ତ ଜଣାଶୁଣା ନାଇଁ ହେଇକିରି ସେ ଗୋଟେ କମ୍ପାନୀ ଖୋଲୁଛେ, କେନ୍ତା ଏଇଟା ଆପଣ ନଜର?
ନାଇଁ, ସେଟା ତ ଜଣାଶୁଣାଣି ହେଇନାହିଁ ଆଜ ତକ୍। ଜଣାଶୁଣାଣି ଲାଗି ସେନ ଆମେ ଯେତେବେଲେ ଗ୍ରାମ ସଭା ଥିଲା, ଆମେ ବିରୋଧ କଲୁ ସେନ। ଆଉ ସେତେବେଲେ ସରପଞ୍ଚ ବି ଷ୍ଟେଟମେଣ୍ଟ ଦେଲେ ଯେଟା ସ୍ଥଗିତ ରଖାଗଲା ବୋଇଲେ। କିନ୍ତୁ ଆମେ ଜଣାଶୁଣା ଜାଣିଶୁଣି ପାଉଛୁ ଯେ ସେଟା NOC sarpanch ଲେବୁଲରେ ସେଟା ଦିଆହେଇଛେ ବୋଲିକରି।
ଭିତିରି ସାଲେରେ।
ଭିତରିଆ ଦିଆହେଇଛେ ବୋଲିକରି।
ତ ସେଟାକେ ବିରୋଧ କରୁଛେ?
ହଁ, ଆମେ ସେଟାକେ ବିରୋଧ କରବାର୍ ଲାଗି ଆଜି କଲେକ୍ଟର ଅଫିସ ଜିଲ୍ଲାପାଳ ନିକେ ଆଇଥିଲୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍, ତାର ଇନକ୍ୱାରି କରିବେ ଆଉ ତାର କୋର୍ଟ ସେନ ବସା ହେବା କୁକୁଡ଼ାପାଲି ପଞ୍ଚାୟତରେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍।
ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ବଳରାମ ଭୋଇ।
କାହିଁ ଆସିଥିଲେ ଆଉ କାଣା ପ୍ରତିଶ୍ରୁତି ଦେଲେ ପ୍ରଶାସନ?
ଆଜ୍ଞା, ଆମେ ଗୋଟେ ଇଥାନଲ କମ୍ପାନୀ କରବାକେ ଯାଉଛେ, ସେଟା ଆମେ ତାର ବିରୋଧରେ ଅଛୁ। ଯେହେତୁ କମ୍ପାନୀ କାଣା କାଣା କରବା ପଲ୍ୟୁସନ୍, ଏବେ ପଚରାଲୁ ଯେ ଆମେ କଲେକ୍ଟର ସାର୍ ବି କହିଲେ ଯେ କିଛି ଓଡ଼ିଶାରେ ନୁହେଁ ବୋଲି କହିଲେ। ଯେହେତୁ କାହିଁ କରିନା, ତାକେ ଦେଖିଲୁ ଯେ ଆଉ ପରାନପୁରରେ ବି ତାକେ ଖେଦିଦେଲେ ସେନ। ଆଉ ଗୋଟେ ଆଗରୁ ସୋନପୁରରେ କେନ ବି ହଉଥିଲା, ସେନ ବି ତାକେ ନିକରାଲେ। ଧମାରେ ହଉଥିଲା, ତାକେ ନିକରାଲେ। ତେଣୁ ଆମେ ବି ଆମର ଏରିଆରେ କରବାର୍ ଲାଗି ନାଇଁ ଚାହେଁବା।
ଖବର ଆସିଛି, ଆପଣଙ୍କର ହିଁ ଗ୍ରାମର ଜଣେ ବ୍ୟକ୍ତି ଯିଏକି ଜମି ବିକି ଦେଇଛନ୍ତି ତାଙ୍କୁ।
ହଁ, ସେ ଜମି ବିକି ଦେଇଛନ୍, ତାର ତ ସେ ପଇସା ଫାଇଦା ଲାଗି ତ ବିକିଦେଲେ ଜମିଟା, ସେଟା ଅଲଗା ଜିନିଷ। ଆମେ କେନ୍ସି ହାଲତରେ କମ୍ପାନୀକେ ବନ୍ଦ କରବାର ଅଛି। ଯେହେତୁ ଗୋଟେ ଚାଷୀ ଏରିଆ, ସେଟା ବହୁତ କ୍ଷୟକ୍ଷତି ହେବା ବୋଲି ଆମେ ଆକଳନ କରୁଛୁ। ଯଦି ସେଟା କମ୍ପାନୀ ନାଇଁ ବୁଝବା, ତାର ବିରୋଧରେ ଆଗା ବହୁତ ତାର ଆନ୍ଦୋଳନ ହେବା। ସେଥିଲାଗି ପ୍ରଶାସନ ଦାୟୀ ହେବ।
ନାଇଁ, ବର୍ତ୍ତମାନ ଏଇଟା ସେଇ ଯେଉଁ କିଛି କୁକୁଡ଼ାପାଲି ପଞ୍ଚାୟତର କିଛି ଜନସାଧାରଣ ଏଇଟା ଗୋଟେ ଗ୍ରିଭାନ୍ସ ନେଇକରି ଆସିଥିଲେ ଯେ ସେଠି ଗୋଟେ କ'ଣ ଇଥାନଲ ପ୍ଲାଣ୍ଟ ହେବ। ଏବଂ ସେମାନଙ୍କଠୁ ମୁଁ ଯାହା ଜାଣିଲି ଯେ ସେଇଟା ଗୋଟେ ବେସରକାରୀ ଜାଗା, ସେମାନେ ଅଲଗା ପ୍ରଜା ଜାଗାକୁ ସେଇ କମ୍ପାନୀର ଲୋକ କିଏ କିଣିଛନ୍ତି ଏବଂ ଇଥାନଲ ପ୍ଲାଣ୍ଟ ଗୋଟେ ହେବ ବୋଲି ସେମାନେ ଯାହା ତାଙ୍କରେ ଲେଖିଛନ୍ତି। ତେଣୁ ସେ ସମ୍ବନ୍ଧରେ ଆମର ଆନୁଷ୍ଠାନିକ ଭାବରେ ମୋ ପାଖରେ କୌଣସି ତଥ୍ୟ ନାହିଁ। କିନ୍ତୁ ଯେଉଁଟା ମୁଁ ସେମାନଙ୍କ ସହିତ ଆଲୋଚନା କରିଛି ଯେ ଯଦି କୌଣସି କଳକାରଖାନା କେବେ ଆସିବ, ସେଥିରେ ସରକାରଙ୍କର ନିୟମ ଅନୁସାରେ ଯେମିତିକା ଜନଶୁଣାଣି ହେବା କଥା, ଜନଶୁଣାଣି ହେବ ଏବଂ ପ୍ରତ୍ୟେକ ଅନୁଷ୍ଠାନ ଯେଉଁମାନଙ୍କୁ ଏ ପ୍ରୋସେସରେ ଇନଭଲ୍ଭ ହେବା କଥା, ସେ ସବୁଠାରୁ ତାଙ୍କର NOC ଆଣିସାରିଲା ପରେ ଏସବୁ ଗୁଡ଼ାକ କରାଯିବ। ଏବଂ ସେ କମ୍ପାନୀର କ'ଣ ପ୍ରଦୂଷଣର ପ୍ରଭାବ, ସେଇଟା ନିଶ୍ଚିତ ଭାବରେ ସେ ଯେତେବେଳେ ଇଣ୍ଡଷ୍ଟ୍ରି ଆସୁଛି, ଆପ୍ରୋପ୍ରିଏଟ୍ ଯିଏ ତାର କମ୍ପିଟେଣ୍ଟ ଅଥରିଟିଙ୍କ ପାଖରୁ ସେ ସମ୍ବନ୍ଧରେ ସମସ୍ତ NOC ସେ ଆଣିଲା ପରେ ହିଁ କମ୍ପାନୀ ସ୍ଥାପନ କରିବ। ତେଣୁ ତଥାପି ଆମେ ଯେଉଁଟା ସେ ଗ୍ରିଭାନ୍ସ ଦେଇଛନ୍ତି, ଆମେ ସେଇଟା ଆମର ଇଏ ରହିଛନ୍ତି RO, Pollution Control Board Sambalpur, ତାଙ୍କ ପାଖକୁ ଆମେ ଦେବୁ। ସେ ଉପରେ ଆମକୁ ଗୋଟେ ତଥ୍ୟ ଦେବେ କ'ଣ ହେଇଛି ଏବଂ କ'ଣ କରାଯିବ।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।